ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟାର 5ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ପୁଣି ହେବ ବର୍ଷା। ପୁଣି ବର୍ଷା ହେବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରାଙ୍କ ସୂଚନା ଅନୁଯାୟୀ 8 ଓ 9 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ସେ କହିଛନ୍ତି, 8 ଓ 9 ତାରିଖରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ାରେ ବର୍ଷା ହେବ। ସେହିପରି 9 ତାରିଖରେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଶ୍ରୀ ବେହେରା କହିଛନ୍ତି, ବର୍ଷା ଛାଡ଼ିଯିବା ପରେ 10 ତାରିଖଠାରୁ ପୁଣି ପାରଦ ଖସିବ ଓ ଶୀତ ଅନୁଭୂତ ହେବ। ଗତକାଲି ଅପେକ୍ଷା ଆଜି ରାଜ୍ୟର ସମସ୍ତ ସ୍ଥାନରେ ତାପମାତ୍ରା ସାମାନ୍ୟ କମିଛି। ନମ୍ବର 2, ପିଆଜ ଚାଷ କରିବାକୁ ଚାଷୀଙ୍କୁ ଆଦେଶ ଦେଲେ ମହାରାଜା କଂସ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଗତକାଲି ଷଷ୍ଠ ଦିନରେ ଗୋପପୁର ସାଜିଥିବା ଆମ୍ବପାଲିରେ ରାଧାକୃଷ୍ଣଙ୍କୁ ଦେଖିଥିଲେ ଦର୍ଶକ। ଏଥିସହ ଯମୁନା ନଦୀରେ ସ୍ନାନରତା ଗୋପୀଙ୍କ ବସ୍ତ୍ରକୁ କୃଷ୍ଣହରଣ କରିନେବା ଏବଂ ଗୋପୀମାନେ କୃଷ୍ଣଙ୍କୁ ଗୁହାରି ହେବା ଦୃଶ୍ୟ ଦେଖିବାକୁ ଜିରା ନଦୀ କୂଳରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହା ସହ ଜିରା ନଦୀ ସାଜିଥିଲା ଯମୁନା ନଈ। ଅନ୍ୟପକ୍ଷରେ ମଥୁରା ନଗରୀରେ ଚାଲିଛି ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜୁତି। ଗତକାଲି ରଙ୍ଗସଭାରେ ବହୁ ରାଜ୍ୟର ରାଜାଙ୍କ ସହ ମିଶି କୃଷ୍ଣଙ୍କୁ ମାରିବାର ଯୋଜନା କରିଥିଲେ କଂସ। ତେବେ ମଥୁରା ନରେଶ ମହାରାଜା କଂସଙ୍କୁ ଚାଷୀଙ୍କ ଚିନ୍ତା ମଧ୍ୟ ଘାରିଛି। ତେଣୁ ଧାନର କଟନୀ ଛଟନୀ ପ୍ରସଙ୍ଗ ଉଠାଇ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବାକୁ ଜିଲ୍ଲା ପ୍ରଶାସନକୁ ଗତକାଲି ମହାରାଜା ନିର୍ଦ୍ଦେଶ ଦେଇଥିଲେ। ଏଥିସହ ମଥୁରାରେ ପିଆଜ ଚାଷ କରିବାକୁ ଚାଷୀଙ୍କୁ ଆଦେଶ ଦେଇଥିଲେ। ନମ୍ବର 3, ଓଡ଼ିଶୀ ନୃତ୍ୟଶିଳ୍ପୀ ମିନତୀ ମିଶ୍ରଙ୍କ ପରଲୋକ। ପୁରୁଖା ଅଭିନେତ୍ରୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ମିନତୀ ମିଶ୍ରଙ୍କ ପରଲୋକ ହୋଇଯାଇଛି। ସୁଇଜରଲ୍ୟାଣ୍ଡରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ମିନତୀ ଓଡ଼ିଆ କଥାଚିତ୍ର ଜଗତର ଜଣେ ଅଭିନେତ୍ରୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଓଡ଼ିଶୀ ନୃତ୍ୟଗୁରୁ ଥିଲେ। ସେ ପଡ଼ିଶା ଘରେ ରହୁଥିବା ଗୁରୁ ଦେବପ୍ରସାଦ ଦାସଙ୍କଠାରୁ 1948ରେ ପ୍ରଥମେ ଶିକ୍ଷା ଆରମ୍ଭ କରିଥିଲେ। ଏହାର 2 ବର୍ଷ ପରେ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଓ ପରେ ଗୁରୁ ପଙ୍କଜ ଚରଣ ଦାସଙ୍କଠାରୁ ଓଡ଼ିଶୀ ଶିଖିଥିଲେ। ତିନି ଜଣ ବିଶିଷ୍ଟ ଗୁରୁଙ୍କଠାରୁ ସେ ଭିନ୍ନ ଭିନ୍ନ ଶୈଳୀରେ ନୃତ୍ୟ ଶିଖିଥିଲେ। ନମ୍ବର 4, ସୁଲେମାନୀଙ୍କ ହତ୍ୟା, ରେକର୍ଡ କଲା ବର୍ଦ୍ଧିତ ସୁନା ଦର। ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଛାୟାଯୁଦ୍ଧର ପ୍ରଭାବ ସୁନା ଦର ଉପରେ ପଡ଼ିଛି। ଆଜି ଭାରତରେ ସୁନା ଦର ରେକର୍ଡ ଭାବେ ବୃଦ୍ଧି ପାଇଛି। ଆଜି 10 ଗ୍ରାମ ସୁନାର ମୂଲ୍ୟ 2.3% ଅର୍ଥାତ୍ 918 ଟଙ୍କା ବଢ଼ିଛି। ଅର୍ଥାତ୍ 10 ଗ୍ରାମ ସୁନାର ମୂଲ୍ୟ 41,030 ଟଙ୍କା ହୋଇଯାଇଛି। ଶୁକ୍ରବାର ସୁନା ଦର 2% ଅର୍ଥାତ୍ 850 ଟଙ୍କା ବଢ଼ିଥିଲା। ଆମେରିକା ଏୟାର ଷ୍ଟ୍ରାଇକ୍ରେ ଇରାନ ମେଜର ଜେନେରାଲ କସିମ ସୁଲେମାନି ପ୍ରାଣ ହରାଇଛନ୍ତି। ଏହାକୁ ନେଇ ଇରାନ ଓ ଆମେରିକା ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି। ଶୁକ୍ରବାର ଓ ଆଜି ସୁନା ଦର ବୃଦ୍ଧି ନୂଆ ରେକର୍ଡ କରିଛି। ଏହି 2 ଦିନରେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 1800 ଟଙ୍କା ବଢ଼ିଛି। 5, ଚଳିତ ବର୍ଷ ଆସିବ 5G handset. ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଭାରତରେ 5G handset ମିଳିବା ଆଶା ରହିଛି। ଏପରିକି କେତେକ ହ୍ୟାଣ୍ଡସେଟ୍ ଚଳିତ ବର୍ଷର ପ୍ରଥମ ତ୍ରୟମାସରେ ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ଉପଲବ୍ଧ ହେବା ସମ୍ଭାବନା ରହିଛି। ତେବେ ପ୍ରଥମ ତ୍ରୟମାସରେ ବିକ୍ରି ହେବାକୁ ଥିବା 5G handset ଗୁଡ଼ିକର ମୂଲ୍ୟ ଅଧିକ ରହିବ। ଅପେକ୍ଷାକୃତ ଭାବେ କମ୍ ମୂଲ୍ୟର 5G handset କିଣିବାକୁ ହେଲେ ଗ୍ରାହକଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଭାରତରେ 5G spectrum ନିଲାମ ହେବା ପୂର୍ବରୁ ହ୍ୟାଣ୍ଡସେଟ୍ ମିଳିଯିବ। ଉଲ୍ଲେଖଯୋଗ୍ୟ ଯେ।
ସରକାର ଆସନ୍ତା ଏପ୍ରିଲରୁ ଜୁନ୍ ମଧ୍ୟରେ 5G spectrum ନିଲାମ ଯୋଜନା ରଖିଛନ୍ତି। ଗବେଷଣା ସଂସ୍ଥା ଟେକ୍ ଆର୍କର ଆକଳନ ଅନୁଯାୟୀ ଚଳିତ ବର୍ଷ ଭାରତରେ ଦାମୀ 5G handset ବର୍ଗରେ 15ରୁ 18ଟି ମଡେଲ ଉପଲବ୍ଧ ହୋଇପାରେ। ଭ୍ୟାରିଏଣ୍ଟକୁ ମିଶାଇଲେ 5G handset କିସମ ସଂଖ୍ୟା ବହୁ ଅଧିକ ହେବ। ତେବେ ଏହି ଫୋନ୍ଗୁଡ଼ିକର ମୂଲ୍ୟ 30,000 ଟଙ୍କାରୁ ଅଧିକ ରହିବ।